ସେହିପରି ଅଧୀକ୍ଷଣ ଯନ୍ତ୍ରୀଙ୍କର ପୁଳାପୁଳା ସମ୍ପତ୍ତି, ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା, ଗଦା ଗଦା ଜମି ପଟା। ବାଲେଶ୍ୱର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରୁ ବିପୁଳ ନଗଦ ଅର୍ଥ ଜବତ କରିଛି ଭିଜିଲାନ୍ସ। ରେଡ୍ ସମୟରେ 100 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କିଆ ନୋଟ୍ ବଣ୍ଡଲ ଜବତ କରିଛି ଭିଜିଲାନ୍ସ ଟିମ୍। ମୋଟ 11 ଲକ୍ଷ ଟଙ୍କା ସହିତ ସୁଟକେସ୍ରୁ ମିଳିଛି ବିଡ଼ା ବିଡ଼ା ଜମି ପଟା। ପଶ୍ଚିମବଙ୍ଗରେ ରହିଛି 10ରୁ ଅଧିକ ପ୍ଲଟ୍। ଏଥିସହିତ ଏକ ସୁନା ଅଳଙ୍କାର ବ୍ୟାଗ୍ ମିଳିଛି। ସକାଳୁ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଅଫିସ ଏବଂ ଘର ସମେତ ମୋଟ 7ଟି ସ୍ଥାନରେ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ କରୁଛି ଭିଜିଲାନ୍ସ। ଜଳେଶ୍ୱରରେ 8 ଜଣିଆ ଟିମ୍ ରେଡ୍ କରୁଥିବା ବେଳେ 11 ନମ୍ବର ୱାର୍ଡରେ ଥିବା ପୈତୃକ ଘର, 10 ନମ୍ବର ୱାର୍ଡରେ ଥିବା ସମ୍ପର୍କୀୟଙ୍କ ଘର, Lakshmannath bypass farm house, Balasore office ଓ କ୍ୱାର୍ଟର୍ସରେ ଚଢ଼ଉ ହୋଇଛି। ଏଥିରେ 2 ଡିଏସ୍ପି, 4 ଇନ୍ସପେକ୍ଟର ଓ ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଏବଂ ପୁଳା ପୁଳା ଟଙ୍କା, ସୁନା ସବୁ ଜବତ ହୋଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ରହିଛି। ଆଉ ଲଗାତାର ଇଏ ରେଡ୍ ଜାରି ରହିଛି। ଗତକାଲି ସନ୍ଧ୍ୟାରେ ଯାହା ସୂଚନା ରହୁଛି କି ଅଧୀକ୍ଷଣ ଯନ୍ତ୍ରୀଙ୍କର ପୁଳା ପୁଳା ସମ୍ପତ୍ତି ଠାବ ହୋଇଛି, ବିଡ଼ା ବିଡ଼ା ଟଙ୍କା, ଗଦା ଗଦା ଜମି ପଟା ମଧ୍ୟ ଠାବ ହୋଇଛି। ବାଲେଶ୍ୱର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରୁ ବିପୁଳ ନଗଦ ଅର୍ଥ ଜବତ କରିଛି ଭିଜିଲାନ୍ସ।
ରାଜକିଶୋର ବେହେରା ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଅଧୀକ୍ଷଣ ଯନ୍ତ୍ରୀଙ୍କ ପୁଳା ପୁଳା ସମ୍ପତ୍ତି ଠାବ ହୋଇଛି, ବିଡ଼ା ବିଡ଼ା ଟଙ୍କା ଏବଂ ଯେଉଁ ପଟା, ଜମି ପଟା ଏସବୁ ଠାବ ହେଉଛି। କ'ଣ ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି? ବର୍ତ୍ତମାନ କେତୋଟି ସ୍ଥାନରେ ରେଡ୍ ହେଉଛି, ଏ ରେଡ୍ରୁ ଆଉ କ'ଣ ଅଧିକ ସବୁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରାୟ 5ଟି ଜାଗାରେ ରେଡ୍ ଚାଲିଛି, 5ରୁ 7ଟି ଜାଗାରେ ରେଡ୍ ଚାଲିଛି ଏବଂ ସେ ରେଡ୍ରେ ବର୍ତ୍ତମାନ ଜଣାପଡ଼ିଲାଣି ଯେ ପ୍ରାୟ 82ଟି ପ୍ଲଟ୍, ଜମି ପ୍ଲଟ୍, ଯେଉଁ 82ଟି ପ୍ଲଟ୍ ମିଳୁଛି ସେଥିରେ ଓଡ଼ିଶାରେ ମଧ୍ୟ ରହିଛି ଏବଂ ପଶ୍ଚିମବଙ୍ଗ ରହିଛି। ଆମେ ଏସ୍ପିଙ୍କ ସହିତ କଥା ହେବା, ସିଧାସଳଖ ଏସ୍ପିଙ୍କ କଥା, ଭିଜିଲାନ୍ସ ଏସ୍ପି ଅଛନ୍ତି ଆମ ସାଙ୍ଗରେ, କଥା ହେବା ଯେ ବର୍ତ୍ତମାନ ଯେଉଁ ରେଡ୍ ଚାଲିଛି ଏ ରେଡ୍ରେ କେତୋଟି ଟିମ୍ ରେଡ୍ କରୁଛନ୍ତି, କେଉଁ କେଉଁ ଜାଗାରେ କରୁଛନ୍ତି?
ବର୍ତ୍ତମାନ ଆମର 7ଟା ଜାଗାରେ ରେଡ୍ ଚାଲିଛି। ରେଡ୍ ଚାଲିଛି।
କେତେ ଜଣ ଟିମ୍ ଅଛନ୍ତି?
ଆମର ବର୍ତ୍ତମାନ 7ଟା ଜାଗାରେ 7ଟା ଟିମ୍ ନିୟୋଜିତ ଅଛନ୍ତି।
ସେଥିରେ ଏଥିରେ କ'ଣ କ'ଣ ସବୁ ମିଳିଲାଣି?
ବର୍ତ୍ତମାନ ସୁଦ୍ଧା କ୍ୟାସ୍ 11,70,000 କ୍ୟାସ୍, ରେଡ଼ି କ୍ୟାସ୍, ଅର୍ଣ୍ଣାମେଣ୍ଟ ବାହାରିଛି 200 ଗ୍ରାମ, ପ୍ଲଟ୍ ବାହାରିଛି 82, ଗୋଟେ 5 ମହଲା ବିଶିଷ୍ଟ ଜଳେଶ୍ୱର ଗୋଟେ ବଡ଼ ବିଲ୍ଡିଂ, ତାର ଫାର୍ମ ହାଉସ୍ ଜଳେଶ୍ୱରରେ, ଯାହାର ଅନୁମାନିକ ମୂଲ୍ୟ କୋଟିଏରୁ ଅଧିକ ହେବ, 2 କୋଟିରୁ ଅଧିକ। ବର୍ତ୍ତମାନ ସୁଦ୍ଧା 82 ପ୍ଲଟ୍ ବାହାରିଛି। ପ୍ଲଟ୍ ବାଲେଶ୍ୱର ଜିଲ୍ଲାରେ ସବୁ ବାହାରିଛି।
ପଶ୍ଚିମବଙ୍ଗରେ କେତୋଟି ପ୍ଲଟ୍ ଅଛି?
ପଶ୍ଚିମବଙ୍ଗରେ ତ ଏପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି, କ'ଣ ବାହାରିବ ଦେଖାଯିବ।
ସୁନା କେତେ ବାହାରିଛି?
ସୁନା ବର୍ତ୍ତମାନ ସୁଦ୍ଧା 217 ଗ୍ରାମ ବାହାରିଛି।
ସେଥିରେ ଯେଉଁ ଜମି ପଟା ସହିତ ଆଉ ଯେଉଁ ନଥିପତ୍ର କବଲା ସବୁ ବାହାରିଲା ଏବଂ ତା ସହିତ ଯେଉଁ ବଣ୍ଡ ଗୁଡ଼ାକ ସବୁ ରହିଥିଲା, ସେ ବଣ୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ?
ବର୍ତ୍ତମାନ ସେ ଆମେ ରିକ୍ୱିଜିସନ୍ ଯାଇଛି ବ୍ୟାଙ୍କକୁ, ସେ ବ୍ୟାଙ୍କରୁ ରିପ୍ଲାଏ ଆସିଲା ପରେ ସବୁ ଜଣାପଡ଼ିବ।
କେତେ ଜଣିଆ ଟିମ୍ ଅଛନ୍ତି ଏଥିରେ? ପୁରା?
ପ୍ରାୟ 45। ଅଭିଯୋଗ ତ ଏମିତି ବହୁତ ପିଟିସନ୍ ପଡ଼ିଥିଲା, ତାକୁ ବେସ୍ କରି ଆମେ ଇନକ୍ୱାରି କରିଥିଲୁ।
ସବୁଠୁ କୁହାଯାଉଛି ଭିଜିଲାନ୍ସର ସବୁଠୁ ବଡ଼ ରେଡ୍ ବର୍ତ୍ତମାନ କୁହାଯାଉଛି ଯେ କି ଏଇ ଯେଉଁ ଯନ୍ତ୍ରୀଙ୍କ ଘରେ ହେଇଛି, ସବୁଠୁ ବଡ଼ ରେଡ୍ ବୋଲି ଆଶଙ୍କା କରାଯାଉଛି।
ହଁ, ଏଇଟା ତ ଗୋଟେ ବଡ଼ ଧରଣର ରେଡ୍ ହେଇଛି ବୋଲି ଜଣାପଡ଼ୁଛି।
ବର୍ତ୍ତମାନ ବଡ଼ ଧରଣର ରେଡ୍ ହୋଇଛି ଏବଂ ଯାହା ଜଣାପଡ଼ିଲା ଯେ ଯେଉଁ 82ଟି ପ୍ଲଟ୍ ଅଛି, ସେ 82ଟି ପ୍ଲଟ୍ର ଯେଉଁ କାଗଜପତ୍ର ମିଳିଲା କାହା କାହା ନାଁରେ?
ତାଙ୍କ ବାପା ନାଁ ମାନେ ଆକ୍ୟୁଜ୍ ପ୍ରଭାସ ପ୍ରଧାନ, ତା ସ୍ତ୍ରୀ ନାଁ, ତା ଝିଅ ନାଁ ଆଉ ପୁଅ ନାଁରେ ଅଛି।
ଆଚ୍ଛା, ଏଇ ଯେଉଁ ତାଙ୍କ ଶଳା ଜଣେ ଥିଲେ ଯିଏକି କଣ୍ଟ୍ରାକ୍ଟର ଥିଲେ ଏବଂ ଶଳା ତାଙ୍କ କଣ୍ଟ୍ରାକ୍ଟର କରୁଛନ୍ତି, ସେ ମଧ୍ୟ ଲୁଣିଆଯୋଡ଼ି ପୋଲ କରିଛନ୍ତି, ତାଙ୍କ ବିଷୟରେ କିଛି ତଦନ୍ତ କରୁଛି କି ଭିଜିଲାନ୍ସ?
ନା, ସେଇଟା ଏପର୍ଯ୍ୟନ୍ତ ହେଇନାହିଁ, ଏବେ ଇନକ୍ୱାରି କରାହେବ।
ଯେଉଁ ଟଙ୍କା ମିଳିଲା ସେଥିରେ କେଉଁ କେଉଁ ପ୍ରକାର କେଉଁ କେଉଁ ବିଡ଼ା ଟଙ୍କା ସବୁ ରହିଥିଲା, ସୁନା କେତେ ମିଳିଲା?
ସୁନା ତ 217 ଗ୍ରାମ ମିଳିଛି, ଟଙ୍କା 11,70,070,870 ଟଙ୍କା।
ଆଚ୍ଛା, ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଟଙ୍କା ରହିଥିଲା ସେ ତାର ଯେଉଁ ବଣ୍ଡ ଗୁଡ଼ାକ ମିଳିଲା?
ବର୍ତ୍ତମାନ ଭେରିଫିକେସନ୍ ଚାଲିଛି।
ବର୍ତ୍ତମାନ ସେ ତା ଭିଜିଲାନ୍ସ ହେଫାଜତରେ ଅଛନ୍ତି, ତାକୁ ପଚରାଉଚରା କରାଯାଉଛି ନା ତାଙ୍କୁ ଛାଡ଼ି ଦିଆଗଲା?
ନାଇଁ, ବର୍ତ୍ତମାନ ଆମ ହେଫାଜତରେ ଅଛି, ପଚରା ପଚରି ଚାଲିଛି, ଫର୍ଦର କ'ଣ ବାହାରିବ ଦେଖାଯିବ।
ତ ଏଇ ଯେଉଁ ଟିମ୍ ଗୁଡ଼ିକ ପଶ୍ଚିମବଙ୍ଗକୁ କିଛି ଟିମ୍ ଯାଇଛି କି ଆପଣଙ୍କର?
ନାଇଁ, ଯିବେ।
କେଉଁ କେଉଁ ଜାଗାରେ ଚାଲିଛି?
ନାଇଁ, ସେମିତି ତ କହିହେବନି, ଗୋଟେ ଟିମ୍ ଆମର ପ୍ରୋସିଡ଼ କରିଛି।
ତ କେଉଁ କେଉଁ ଜାଗାରେ ଟିମ୍ କାମ କରୁଛନ୍ତି, ଯାଞ୍ଚ କରୁଛନ୍ତି, କେଉଁ କେଉଁ ଜାଗାରେ ଚାଲିଛି?
ବର୍ତ୍ତମାନ ସେ ଆମର ଜଳେଶ୍ୱର ତାଙ୍କ ପ୍ୟାଟର୍ନାଲ ରେସିଡେନ୍ସ, ନୂଆ ବିଲ୍ଡିଂ, ଫାର୍ମ ହାଉସ୍, ତାଙ୍କ ଫାଦର ଇନ୍ ଲ ହାଉସ୍, ଆଉ ଆମର ମିଟିକା ସିଂ ନାମକ ଜଣେ କଣ୍ଟ୍ରାକ୍ଟର ନାଁ ଘର, ତାଙ୍କ ଘରେ ସର୍ଚ୍ଚ ଚାଲିଛି।
ତ ଏଇ ଯେଉଁ କୋଠା ଘରଟି ମିଳିଲା, ଯେଉଁ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି, ସେଟା କେତେ ଫ୍ଲୋରର କୋଠା ଘର, କେତେ ବଖରା ଅଛି, ସେଠୁ କିଛି ସମ୍ପତ୍ତି ମିଳିଛି କି ଜଳେଶ୍ୱର?
ବର୍ତ୍ତମାନ ଚାଲିଛି, ସର୍ଚ୍ଚ ଚାଲିଛି, ସେଇଟା ତ 5 ମହଲା ଚାଲିଛି।
ତାଙ୍କ ନାଁରେ ଆଉ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି ତାଙ୍କ ସମ୍ପର୍କୀୟଙ୍କ ନାଁରେ?
ନାଇଁ, ତା ନାଁରେ ତ ଅଛି, ଆଉ ମାର୍କେଟ କମ୍ପ୍ଲେକ୍ସ ଅଛି, ହଁ ସେତିକି ତ ଅଛି ମାର୍କେଟ।
ଆପଣ ଶୁଣୁଥିଲେ ଯେଉଁ 82ଟି ପ୍ଲଟ୍, ମୋଟ 82ଟି ପ୍ଲଟ୍ ମିଳିଛି ଏବଂ ତା ସହିତ 82ଟି ପ୍ଲଟ୍ ସହିତ ବର୍ତ୍ତମାନ ଯେଉଁ ବିଲ୍ଡିଂଟି ମିଳିଛି, 5 ମହଲା ବିଶିଷ୍ଟ ବିଲ୍ଡିଂଟି ମିଳିଛି, ସେଟା ପ୍ରାୟ କୋଟିଏ ଟଙ୍କାରୁ ଅଧିକ ହେବ ତାର ମୂଲ୍ୟାଙ୍କନ ମଧ୍ୟ।
ଠିକ ଅଛି, ବଡ଼ ଧରଣର ରେଡ୍ ହେଉଛି ଏବଂ ଜାରି ରହିଛି ରେଡ୍। ଅନେକ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।